ସାତ ଦୀପ ଆଠ କଳସ ହୋମ ନିଆଁକୁ ସାକ୍ଷୀ ରଖି ସାତ ଜନ୍ମ ପାଇଁ ସାଥୀ କରିଥିଲା। ହେଲେ ନିଜର ସ୍ୱାର୍ଥ ନ ପୂରିବାରୁ ଗଣମାଧ୍ୟମ ଜରିଆରେ ନିଜ ସ୍ତ୍ରୀକୁ ଚରିତ୍ରହୀନ ବୋଲି ପ୍ରମାଣ କରାଇଦେଲା ଜହ୍ଲାଦ ସ୍ୱାମୀ। ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା କୁଦାନଗରୀ ଥାନା ଅଧୀନରେ ଥିବା କରିଲୋପାଟଣା ସୁରାଜନାଥ ସ୍ୱାଇଁଙ୍କ ପୁତ୍ର ଚନ୍ଦନ ସ୍ୱାଇଁଙ୍କ କଥା। 2013 ମସିହାରେ ପାଟକୁରା ଥାନା ଅଧୀନସ୍ଥ ବଛରାଇ ତେଲିଆକଣ ଗାଁର ମାଧବ ମୁଦୁଲିଙ୍କ ଝିଅ ସସ୍ମିତାଙ୍କୁ ବୈଦିକ ରୀତିରେ ବିବାହ ହୋଇଥିଲା। ଉଭୟ ସ୍ୱାମୀ ସ୍ତ୍ରୀଙ୍କ ଦାମ୍ପତ୍ୟ ଜୀବନ ବିବାହର କିଛିଦିନ ପର୍ଯ୍ୟନ୍ତ ବେଶ୍ ହସଖୁସିରେ ବିତି ଯାଇଥିଲା। ଏପରିକି ଚନ୍ଦନ ବିବାହର 8 ଦିନ ପରେ ବିଦେଶକୁ ନେଇଯାଇଥିଲେ ସସ୍ମିତାଙ୍କୁ। ବେଶ୍ ହସଖୁସିରେ ଚାଲିଥିଲା ଉଭୟଙ୍କ ସଂସାର ରଥ। ହେଲେ କାହା ନଜର ପଡ଼ିଲା ଏହି ପରିବାର ଉପରେ। ଯେତେବେଳେ ସସ୍ମିତା ମା ହେବାକୁ ବସନ୍ତି, ସେତେବେଳେ ଚନ୍ଦନ ଆରମ୍ଭ କରିଦେଇଥିଲା ସସ୍ମିତା ଉପରେ ମାନସିକ ଅତ୍ୟାଚାର। ଚନ୍ଦନର ଉଦ୍ଦେଶ୍ୟ ଥିଲା ସସ୍ମିତା ତା ବାପଘରୁ ଟଙ୍କା ଆଣୁ। ଅନ୍ୟ ପକ୍ଷରେ ସସ୍ମିତାଙ୍କ ବାପାଙ୍କର ଆର୍ଥିକ ଅବସ୍ଥା ଖରାପ ଥିବାରୁ ଅର୍ଥ ଦେଇପାରିନଥିଲେ ଝିଅକୁ, ଯାହାପାଇଁ ଝିଅ ସସ୍ମିତାକୁ ନିର୍ଯାତନାର ଶିକାର ହେବାକୁ ପଡ଼ିଥିଲା। ପିଲାଟି ପେଟରେ ଥିବାରୁ ସ୍ୱାମୀ ଶାରୀରିକ ନିର୍ଯାତନା ନକରି ମାନସିକ ଅତ୍ୟାଚାର କରନ୍ତି ବୋଲି ସସ୍ମିତା ପ୍ରକାଶ କରନ୍ତି। ଆହୁରି ମଧ୍ୟ 2018 ମସିହାରେ ଚନ୍ଦନ ବ୍ୟାଙ୍କରୁ 4 ଲକ୍ଷ ଟଙ୍କା ଋଣ କରି ନିଜର ବ୍ୟକ୍ତିଗତ କାର୍ଯ୍ୟରେ ଲଗାଇଥିଲେ। ତେବେ ସେହି ଋଣ ଶୁଝିବା ପାଇଁ ଚନ୍ଦନ ସସ୍ମିତାକୁ ରୋକଠୋକ କହିଥିଲେ, ତୁ ଯା ତୋ ବୋପା ଘରୁ ତାଙ୍କ। ତେବେ ସେହି ଋଣ ଶୁଝିବା ପାଇଁ ଚନ୍ଦନ ସସ୍ମିତାକୁ ରୋକଠୋକ କହିଥିଲେ, ତୁ ଯା ତୋ ବାପ ଘରୁ ଟଙ୍କା ଆଣିବୁ। ଜ୍ୱାଇଁ ଘରେ ଆଣି ଶ୍ୱଶୁର ଘରେ ଛାଡ଼ି ଦେଇଥିଲେ। ଟଙ୍କା ନେଲେ ମୋ ଘରକୁ ଯିବୁ, ନଚେତ୍ ଏଇଠି ରହିବୁ ବୋଲି ସିଧାସଳଖ ଧମକ ଦେଇ ନିଜ ଘରକୁ ଫେରି ଯାଇଥିଲେ। ହେଲେ ସସ୍ମିତା କ'ଣ କରିବ, କିଛି ଉପାୟ ନ ପାଇ ନିଜ ମା ଆଗରେ ସବୁ ଖୋଲି କହିଥିଲେ। ଝିଅଠାରୁ ସବୁ ଶୁଣିବା ପରେ ସସ୍ମିତାଙ୍କ ବାପା ମା ନିଜ ଜମି ବିକ୍ରି କରି 3 ଲକ୍ଷ ଟଙ୍କା ଝିଅକୁ ଦେଇଥିଲେ। ଝିଅ ଟଙ୍କା ନେଇ ସ୍ୱାମୀ ଚନ୍ଦନକୁ ଦେଇଥିଲା। ହେଲେ ଅର୍ଥ ପିପାସୁ ସ୍ୱାମୀ ଚନ୍ଦନ ଅଧିକ ଅର୍ଥ ଲୋଭରେ ଦ୍ୱିତୀୟ ଥର ସସ୍ମିତାକୁ ଅର୍ଥ ପାଇଁ କହିବାରୁ ଆରମ୍ଭ ହୁଏ ଉଭୟଙ୍କ ମଧ୍ୟରେ ତିକ୍ତତା ଏବଂ ନିଜ ସ୍ତ୍ରୀକୁ ରାତି ଅଧରେ ମାଡ଼ ମାରି ବାପଘରୁ ବାହାର କରିଦେଇଥିଲେ। ସସ୍ମିତା ଜୀବନ ବିକଳରେ ଆସି ନିଜ ବାପଘରକୁ ପଳାଇ ଆସିଥିଲା। ତା ପରଦିନ ସ୍ୱାମୀ ଚନ୍ଦନ ଥାନାର ଦ୍ୱାରସ୍ଥ ହୋଇ ସ୍ତ୍ରୀ ସସ୍ମିତା ମୋ ଘରୁ 4 ଲକ୍ଷ ଟଙ୍କା ନେଇ ପରପୁରୁଷ ସହ ପଳାଇଯାଇଛନ୍ତି ବୋଲି ଅଭିଯୋଗ କରିବା ସହିତ ଗଣମାଧ୍ୟମ ଆଗରେ ମଧ୍ୟ ପ୍ରକାଶ କରିଥିଲେ। ଏବେ ନିଜ ସ୍ୱାମୀ ମୋତେ ଚରିତ୍ରହୀନର ଆଖ୍ୟା ଦେଇଥିବା କଥାରେ ଲୋକଙ୍କ ତହିଁଟାପରା ସହି ନପାରି ଏବେ ଗୁମୁରି ଗୁମୁରି କାନ୍ଦୁଛି ସସ୍ମିତା। ଏହି ଘଟଣା ପରେ ଯଦି ସସ୍ମିତାଙ୍କର କିଛି ହୋଇଯାଏ, ସେଥିପାଇଁ କିଏ ଦାୟୀ ରହିବେ ବୋଲି ପ୍ରଶ୍ନ କରିଛନ୍ତି ଖୋଦ୍ ପୀଡ଼ିତ ସସ୍ମିତା ଏବଂ ତାଙ୍କ ପଡ଼ୋଶୀ କାଙ୍ଗାଳି ସାହୁ। ଅନ୍ୟପକ୍ଷରେ ନ୍ୟାୟ ପାଇଁ ସସ୍ମିତା ମଧ୍ୟ ପାଟକୁରା ଥାନାର ଦ୍ୱାରସ୍ଥ ହୋଇଛନ୍ତି। ତେବେ ପୋଲିସ ପୀଡ଼ିତାଙ୍କୁ କି ପ୍ରକାର ନ୍ୟାୟ ଦେଉଛି ଏବଂ ଚନ୍ଦନ ସସ୍ମିତାଙ୍କ ନାମରେ ଯେଉଁ ଅଭିଯୋଗ ଆଣିଛନ୍ତି ତାହାର ସତ୍ୟାସତ୍ୟ କେବେ ସାମ୍ନାକୁ ଆସୁଛି, ତାହା ଖାଲି ଦେଖିବାକୁ ବାକି ରହିଲା।
ଆପଣ ପରିଚୟ ଦେବେ?
ହଁ, ମୋ ନାଁ ସସ୍ମିତା ସ୍ୱାଇଁ।
କ'ଣ କହିବେ, ଯେଉଁ ଗୋଟେ ଭାଇରାଲ ହେଉଛି କି ଆପଣ 3 ଲକ୍ଷ ଟଙ୍କା ନେଇକି ପଳେଇ ଆସିଛନ୍ତି?
ଏଇଟା ସମ୍ପୂର୍ଣ୍ଣ ମିଛ କଥା। ମୋ ସ୍ୱାମୀ ମୋ ନାଁରେ ମିଛ ଦେଉଛନ୍ତି। ସିଏ ନିଜେ ହିଁ ଲୋନ୍ କରିଥିଲେ। ଲୋନ୍ ତାଙ୍କ କାମ ପାଇଁ ସେ ତାଙ୍କର କେଉଁଥିପାଇଁ ଲୋନ୍ କରିଥିଲେ ସେଇଟା ମୁଁ ଜାଣିନି। ମୁଁ ତ ଶୁଣିବାକୁ ପାଇଲି ଯେ ତାଙ୍କ ଘର କାମ ପାଇଁ ସେ ଲୋନ୍ କରିଥିଲେ। ଯାହାଫଳରେ ସେଇଟା ତାଙ୍କ ଘର କାମ ହିଁ କରିଛନ୍ତି। କଲା ପରେ ସେ ନିଜେ ଶୁଝି ପାରିଲେନି। ମୋତେ କହିଲେ ତୁ ଘରୁ ପଇସା ଆଣେ। ମୋ ବାପ ଭାଇଙ୍କ କତିରୁ ମୁଁ ପଇସା ନେଇ ତାଙ୍କୁ ବି ଲୋନ୍ 3 ଲକ୍ଷ ଟଙ୍କା ଦେଇଛି ତାଙ୍କ ଲୋନ୍ ଶୁଝିବା ପାଇଁ। ତାପରେ ବି ମୋତେ ସେ ନିର୍ଯାତନା ଦେଇ ଚାଲିଛନ୍ତି। ଶାରୀରିକ ମାନସିକ ଭାବରେ ସବୁବେଳ ପାଇଁ ମୋତେ ନିର୍ଯାତନା ଦେଇଛନ୍ତି।
ପୂର୍ବରୁ ଏମିତି ମାନସିକ ନିର୍ଯାତନା ଦେଉଥିଲେ କି? ପୂର୍ବରୁ ଦେଉଥିଲେ?
ପୂର୍ବରୁ ବି ଚାଲିଥିଲା ସେମିତି। ମୋ ବାହାଘରର ପ୍ରଥମ ଦିନରୁ ହିଁ ମୁଁ ନିର୍ଯାତନା ପାଇ ପାଇକା ଆସିଛି।
ଯେଉଁ ଗୋଟେ ମିଥ୍ୟା ଅଭିଯୋଗ ଆଣିଛନ୍ତି କି ପଇସା ନେଇଯାଇଛନ୍ତି, ପଇସା ଯଦି ଆପଣ ଆଣିଥାନ୍ତେ?
ଆପଣମାନେ ଆସିଛନ୍ତି, ଦେଖନ୍ତୁ ମୋ ପରିବାର। ମୁଁ ଯଦି ତାଙ୍କର ପଇସା ଆଣିଥାନ୍ତି, କୌଣସି ଘର କାମରେ ତ ମୁଁ କରିପାରିଥାନ୍ତି। ମୋ ବାପ ଭାଇ ତ ଭଲରେ ରହିପାରିଥାନ୍ତେ। ଇଏ ଝୁମ୍ପୁଡ଼ି ଘରେ ପାଲ ଟାଙ୍ଗିକିରି ଏମିତି ରହିପାରିଥାନ୍ତୁ ଘରେ?
ଏଇଟା ଯେଉଁ ଅଭିଯୋଗ କରିଛନ୍ତି ମିଥ୍ୟା?
ଏଇଟା ସମ୍ପୂର୍ଣ୍ଣ ମିଥ୍ୟା।
ଏଇଟା ଗୋଟେ ପରପୁରୁଷ ନାଁ ନେଇକି ଗୋଟେ କହୁଛନ୍ତି କି ମୋର ସ୍ତ୍ରୀର ଅନୈତିକ ସମ୍ପର୍କ ଅଛି, କିନ୍ତୁ ଏଇଟା
ଯେଉଁ କଥାଟି କହୁଛନ୍ତି, ମୋର ଏଇ ସମ୍ପର୍କଟା ଯଦି ମୋର ବାହାଘର ଆଗରୁ ହେଇଥାନ୍ତା, ଏଇଟା ସତ ହେଇ ଆସିଥାନ୍ତା। ତାପରେ ମୋ ବାହାଘରର ପରେ ଯଦି ବର୍ଷ ପରେ ହେଉ କି 6 ମାସ ହେଉ କି 2 ବର୍ଷ ପରେ ହେଉ, ଏ ଘଟଣା ଯଦି ଘଟିଥାନ୍ତା, ଏଇଟା ସତ୍ୟ ଆସିଥାନ୍ତା। ବାହାଘରର 10 ବର୍ଷ ପରେ ଏଇ ଘଟଣା ଯଦି କହିବେ, ଏଇଟା କେମିତି ଲାଗିବ ଆଗରେ?
ଆଉ ମୋର ବି ଗୋଟେ 9 ବର୍ଷର ପୁଅ, ସେ ପୁଅକୁ ଛାଡ଼ିକିରି ମୁଁ କେବେ କାହା ସାଙ୍ଗରେ ଯାଇପାରିବି? ଏବେ ମୋତେ ଆସିକିରି ବୟସ ଆସି 35 36 ବର୍ଷ ହେଲାଣି। ଏ ବୟସରେ ମୁଁ ଯଦି ଗୋଟେ କୌଣସି ପ୍ରେମିକ ସାଙ୍ଗରେ ଫେରାର ହେବି, ମୋତେ ଲୋକଲୋଚନରେ ମୋତେ କେଉଁ ସ୍ଥାନରେ ଜାଗା ମିଳିବ ମୋତେ ଏସବୁ କାମରେ?
ଏନେଇ ତ ଯେଉଁ ମିଥ୍ୟା ଅଭିଯୋଗ କରୁଛନ୍ତି, ତମେ ଏନେଇ ଥାନାରେ ଅଭିଯୋଗ କରୁଛନ୍ତି?
ସମ୍ପୂର୍ଣ୍ଣ ମିଥ୍ୟା ଅଭିଯୋଗ।
ଏନେଇ କ'ଣ ଥାନାରେ ଯେଉଁ ଅଭିଯୋଗ କରୁଛନ୍ତି, ଆପଣ ଅଭିଯୋଗ କରୁଛନ୍ତି ଥାନାରେ?
ଥାନାରେ। ଆଜ୍ଞା, ମୁଁ ଅଭିଯୋଗ କରିଛି। ନିର୍ଯାତନାର ଗୋଟେ ଅଭିଯୋଗ ଦେଇକିରି ଆସିଛି 14 ତାରିଖ ଦିନ। କାଲି 30 ତାରିଖରେ ଗୋଟେ ଅଭିଯୋଗ ଦେଇ ଆସିଛି, ମାନହାନିର ଗୋଟେ ପାଟକୁରା ଥାନାରେ ଦେଇକିରି ଆସିଛି। ଏମିତି ମିଛ ଅଭିଯୋଗ ଆସିବାରୁ ଏଇ ଫଳରେ କି ବହୁତ ପରିବାର ବି ନଷ୍ଟ ହେଉଛି। ମୋତେ ବି ଲୋକ ରାସ୍ତାରେ ମୁଁ ବାଟ ଚାଲି।
ଆଜ୍ଞା, ଏଟା ଶୂନ ମିଥ୍ୟା। ସିଏ ଆସିକିରି 10 ବର୍ଷ, 9-10 ବର୍ଷ ବାହାଘର ତାର ହେଲାଣି। ଧାନ ଯୌତୁକ ଦାଣ୍ଡ ବାହାର ହେଲା, ସବୁ ହେଲା। 9 ବର୍ଷର ପୁଅ। ତାପରେ ଏମିତି ସେ ଯଦି ପଳେଇବା କଥା, ତାହେଲେ ସେ କ'ଣ ବାହାଘର ବାସି ଦିନ ପଳେଇଥାନ୍ତା? ସେ ତ ଆମ ଆଖି ଆଗରେ ଖାସ ଘରେ ସେଠି ପାଟି ମୁଣ୍ଡ ଭଲ ମନ୍ଦ ହେଲେ ମଝିରେ ମଝିରେ ଆସିକିରି ରହେ। ପୁଣି ତାର ମଉଳା ଫଉଳା ଆସି ମଳାସୁର ଆସି ତାକୁ ନିଏ କି ଇଏ କରେ। କିନ୍ତୁ ସେ ତ କେଉଁଠିକି କାହା ସାଙ୍ଗରେ ପରପୁରୁଷ କିମ୍ବା କେଉଁଠିକି ଯିବା ଆସିବା ତାର ତ ଆମେ ଦେଖିନୁ ଏପର୍ଯ୍ୟନ୍ତ। ସେଇ ରାସ୍ତା କଡ଼ରେ ପଡ଼ି ରହିଛନ୍ତି ତାଙ୍କ ପରିବାରଟି।
କିଛି ଟଙ୍କା ନେଇଯାଇଛନ୍ତି ବୋଲି ଅଭିଯୋଗ।
ନା, ଟଙ୍କା ପଇସାର ପ୍ରଶ୍ନ ନୁହେଁ। ଟଙ୍କା ପଇସା ଆଣି ସେ କ'ଣ କରିବ? ତା ବାପ ସମ୍ପତ୍ତି ବିକି ତାକୁ ଦାନ ଯୌତୁକ ଦେଇଥିଲା। ତଳ ଗୋଟିଏ ନିଜେ ଭୋକ ଉପାସରେ ଗଡ଼ୁଛି। ଗୋଟିଏ ବୋଲି ଝିଅ। ସେ ଯେତେବେଳେ ସେ ଦାଣ୍ଡ ବ୍ୟବହାର କରିଥିଲା, ସବୁ ଦେଇ ଦେଇ 60,000 ଟଙ୍କା ଡିମାଣ୍ଡ ଦେଲା, ସବୁ ଦେଲା। ପୁଣି ପଛରେ ତାକୁ ଯେ ମୁଁ ଗାଡ଼ି ପାଇଁ ଗାଡ଼ି କିଣିବି ଟଙ୍କା, ତୋ ବାପଠୁ ଟଙ୍କା ଆଣେ।
ସ୍ୱାମୀ ଏଭଳି ଅଭିଯୋଗ କରିବା, ସ୍ୱାମୀର କିଛି ରହିଛି କି?
ସ୍ୱାମୀ ରଖୁଛି ଏ ବା ଟଙ୍କା ବାରମ୍ବାର ମୁଁ ଗାଡ଼ି କିଣିବି ଟଙ୍କା
ବଦନାମ ଦେଲେ।
କ'ଣ ହେଇଛି ଗୋଟେ?
ମୋ ଝିଅକୁ ବଦନାମ କରିକିରି ମାରଧରିକିରି ବିଦା କରିଦେଇଛନ୍ତି। ଆଉ ସେ ଜୋଇଁ, ଆଉ ଜୋଇଁ ତା ମା।
କିଏ ବିଦା କରିছে? କ'ଣ ପାଇଁ? କ'ଣ ପାଇଁ ବିଦା କରିଛନ୍ତି?
ବିଦା କରିଛନ୍ତି। ସେ ଲୋନ୍ କରିଥିଲେ, ସୁଝି ପାଇଲେନି, ମାରଧର କରିକି ଇଏ କରିଥିଲେ। ମୁଁ ଜମି ବିକିକିରି 3 ଲକ୍ଷ ଟଙ୍କା ଦେଇଥିଲି। ପୁଣି ଡବଲ ମାରଧର କରୁଛନ୍ତି। ପୁଣି ତୁ ଆଉ କିଛି ଆଣେ। ଆଉ ମୋ ପାଖରେ ତ ଆଉ କିଛି ନାହିଁ, ମୁଁ କେଉଁଠୁ ଆଣିକି ଦେବି? ମୋ ଝିଅକୁ ସେଇଥିପାଇଁ ମାରିକିରି ଇଏ କରି ମାରି ଦେଇଥାନ୍ତେ। ମୋ ଝିଅ ଲୁଚିକିରି ପଳେଇ ଆସିଲା। ଆସିକି ରାତି ପାଇଲାଣି, ଆସିକିରି ଏଠି ଘରେ ବସିକି ପଡ଼ିଛି ଦୁଆର ମୁହଁରେ। ମୁଁ ସେଠୁ ଉଠିଲା ବେଳକୁ କବାଟ ଖୋଲିକିରି ଦେଖିଲା ବେଳକୁ ମୋ ଝିଅ ପଡ଼ିଛି। ମୋ ବୋହୂଟାକୁ ଡାକିଲି, ମୋ ବୋହୂ ଆସିକିରି ପାଣି ଫାଣି ଦେଇ ତାକୁ ସାଷ୍ଟମ କଲା। ଏମିତିଆ ହେଇକିରି ମୋ ଝିଅକୁ ଏମିତି କରି ସେ ମିଡ଼ିଆରେ ଇଏ କରିକି ଛାଡ଼ୁଛି ସବୁ। ମିଡ଼ିଆ ଭାଇ କ'ଣ କରିବେ ମା ବାପା?
ଗୋଟେ ଅଭିଯୋଗ ଆସୁଛି କି ଝିଅ କିଛି ଟଙ୍କା ନେଇ ପରପୁରୁଷ ସହିତ ପଳେଇ ଯାଇଛି।
ଦେଖନ୍ତୁ, ତମେ ଆପଣ ଆସନ୍ତି, ଦେଖନ୍ତୁ ମୋ ଘର ଦ୍ୱାର ଦେଖନ୍ତୁ, ମୋ ଟ୍ରଙ୍କ ବକ୍ସ ଦେଖନ୍ତୁ, କେଉଁଠି କ'ଣ ମୋ ଝିଅ ଟଙ୍କା ଘିନି ଆଇଛି, ସୁନା ରୂପା ଘିନି ଆଇଛି, ଆପଣ ଦେଖିକିରି ଯିବେ। ମୁଁ ତ ଏଇ ପାଲ ଟାଙ୍ଗି ରହିଛି। ମୁଁ ନିତି ମୂଲ୍ୟ ନାଗିଲେ ଖାଇବି। ମୋ ଆସାମୀ ତ ରୋଜଗାର କରିପାରୁନି, ମୋ ପୁଅ ଦେହ ବି ଭଲ ନାହିଁ। ମୁଁ ନିଜେ ଯାଇକିରି ବିଲ ବାରି ଖଟିକିରି ଆଣିକିରି ମୋ ପୁଅକୁ ଆସାମୀକି ପୋଷୁଛି। ଝିଅଟି ବି ଆସିବି ମୋ ବେକରେ ବନ୍ଧା ହେଲା, ତାକୁ ବି ମଧ୍ୟ ପୋଷିବି। ମୁଁ କେଉଁଠୁ ଆଣିକିରି ପୁଣି ଦେବି?
ଝିଅକୁ ନ ରଖି ଦେବା ପାଇଁ ଜୋଇଁର ଗୋଟେ ଚକ୍ରାନ୍ତ।
ହଁ, ଜୋଇଁର ଏଇ ଗୋଟେ ଚକ୍ରାନ୍ତ। ମା ବୁଦ୍ଧିରେ ନାଚୁଛି, ଆଉ ମା ଯାହା କହୁଛି ସେଇଆ କରିକିରି ଇଏ କରୁଛି। ଆଉ
କ'ଣ ଦାବି ରଖୁଛନ୍ତି?
ଦାବି ରଖୁଛନ୍ତି ତୁ ଆଉ କିଛି ଟଙ୍କା ଆଣିଲେ ଯାଇକି ତୁ ଏଇଠି ରହିବୁ, ନହେଲେ ନାହିଁ। ଆଉ ଟଙ୍କା ଦେଲେ ବି ମୋର ବିଶ୍ୱାସ ନାହିଁ ନା, ସେ ଆଉ ରଖିବେ କି ନ ରଖିବେ, ମାରିଦେବେ ଯଦି। ପୁଣି ଯଦି ମୁଁ ଦେବି, ହଁ ମୁଁ ଦେଇପାରିବି, ମୁଁ ଯେଉଁଠୁ କରଜ ବାର୍ଜ କରି ଯେମିତି ହଉ ଦେଇଥାନ୍ତି। ସେ ମୋ ଝିଅକୁ ମାରିଦେବେ ଯଦି ଟଙ୍କା ନେଇସାରିଲା ପରେ।
ମାନେ ବିବାହର ପରଠାରୁ ମାରୁଛନ୍ତି, ଏମିତି ଅତ୍ୟାଚାର କରୁଛନ୍ତି ନା ଏବେ କିଛି ଦିନ?
ସେ ବିବାହର ପରଠାରୁ।
ହଁ,
ଆପଣ ପରିଚୟ ଦେବେ?
ଧୀରେନ୍ଦ୍ର କୁମାର ସ୍ୱାଇଁ।
କ'ଣ କହିବେ, ଯେଉଁଟା ଅଭିଯୋଗ ଆସୁଛି, ମାନେ ପରପୁରୁଷ ସହିତ କିଛି ପଇସା ନେଇ ପଳେଇ ଯାଇଛି, ସ୍ୱାମୀ ଅଭିଯୋଗ କରୁଛନ୍ତି।
ନାଇଁ, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା କଥା। ସେ ତ ଆପଣଙ୍କ ସାମ୍ନାରେ ବର୍ତ୍ତମାନ ଅଛି, ଗାଁରେ ଅଛି। ଆମେ ଗାଁ ଲୋକ ବି ଦେଖୁଛୁ ସେ ଏଇଠି ଅଛି ବୋଲି। ଆଉ ପଳେଇଲା କେଉଁଠି?
ସ୍ୱାମୀ ଏଇଟା ଯେଉଁ ଅଭିଯୋଗ ଆଣୁଛନ୍ତି, ଏଇଟା ମିଥ୍ୟା?
ଏଇଟା ସମ୍ପୂର୍ଣ୍ଣ ମିଥ୍ୟା।
କାହିଁକି ଏଭଳି ଅଭିଯୋଗ ଆଣୁଛନ୍ତି?
ସେଇଟା ତାଙ୍କ ବ୍ୟକ୍ତିଗତ କଥା, କ'ଣ ସ୍ୱାମୀ ସ୍ତ୍ରୀ ଭିତରେ ସମସ୍ୟା ହେଇଥିବ, ସେ ଅଭିଯୋଗଟା କରୁଛନ୍ତି, ସେ ବାବଦରେ ତ ଆମେ କହିପାରିବୁନୁ।
ଟଙ୍କା କଥା ଉଠାଉଛନ୍ତି, ପରପୁରୁଷ କଥା ଉଠାଉଛନ୍ତି, ଛୋଟ ଛୁଆଟା ବି ଅଛି।
ନାଇଁ, ପରପୁରୁଷ କଥା ସମ୍ପୂର୍ଣ୍ଣ ମିଥ୍ୟା, କାହିଁକିନା ଆମରି ପାଖରେ ଝିଅଟି ବଢ଼ିକିରି ଯାଇଛି, ଆମେ ତା ଚାଲିଚଳନ ଭଲ ମନ୍ଦ ଦେଖିଛୁ। ତେଣୁ ବିବାହର ପୂର୍ବରୁ ତ କିଛି ତ୍ରୁଟି ନଥିଲା, ବିବାହର ପରେ ଯେ ତ୍ରୁଟି କରିଥିବ ବୋଲି ସେ କଥା କାହିଁ ଆମେ ଅନୁଭବ କରିପାରୁନୁ।
କେନ୍ଦ୍ରାପଡ଼ାରୁ ବିଶ୍ୱଜିତ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।